ନମସ୍କାର, ମୁଁ ପବିତ୍ର, ଆପଣଙ୍କ ଲିଗାଲ୍ ଆଡ଼ଭାଇଜର୍। ଝିଅମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲିଗାଲ୍ ଇନଫର୍ମେସନ୍ ଆଣିଛି। ପୁଅ ଏବଂ ଝିଅର ଭଲ ପାଇବାର ସମ୍ପର୍କ ଭିତରେ ଯଦି ଗୋଟେ ପୁଅ ଝିଅକୁ ବିବାହର ପ୍ରତିଶ୍ରୁତି ଦେଇ ତା ସହିତ ଫିଜିକାଲ୍ ରିଲେସନ୍ରେ ରହୁଛି ଏବଂ ପର ମୁହୂର୍ତ୍ତରେ ପୁଅଟି ତାକୁ ଠକି ଦେବା ପାଇଁ ଚେଷ୍ଟା କରୁଛି ଏବଂ ତାଠୁ ବ୍ରେକଅପ୍ କରିନେଉଛି, ଦେନ୍ ଗୋଟେ ଝିଅ ଅସହାୟ ହେଇଯାଉଛି। ଏଇ କ୍ଷେତ୍ରରେ ଗୋଟେ ଝିଅ କ'ଣ କରିପାରିବ? ଏଇ କ୍ଷେତ୍ରରେ ଗୋଟେ ଝିଅ ପାଖରେ ଥିବା ପୋଲିସ ଷ୍ଟେସନକୁ ଯାଇ ସେ ପୁଅ ବିରୁଦ୍ଧରେ ଯଦି କମ୍ପ୍ଲେନ୍ ରେଜିଷ୍ଟର କରୁଛି ଆଣ୍ଡ ଦେନ୍ ସେ କମ୍ପ୍ଲେନ୍ ଯଦି ରେଜିଷ୍ଟର ହେଇଯାଉଛି ପୋଲିସ ଷ୍ଟେସନରେ, ତାହେଲେ ସେ ପୁଅକୁ ଭାରତ ନ୍ୟାୟ ସହାୟତା ଧାରା 69 ଅନୁସାରେ 10 ବର୍ଷ ପାଇଁ ଜେଲ୍ ଦଣ୍ଡ ଭୋଗିବା ପାଇଁ ପଡ଼ିବ ଏବଂ ଏକ ମୋଟା ଅଙ୍କର ଜରିମାନା ବି ଦେବା ପାଇଁ ପଡ଼ିବ। ସୋ ବି କେୟାରଫୁଲ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ଅଧିକରୁ ଅଧିକ ଲିଗାଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।